କୁଚେଇବୁଡ଼ିଠାରେ କୁଡୁମି ସେନା ପକ୍ଷରୁ ବୈଠକ। କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ବର୍ଗରେ ସାମିଲ କରିବା ଦାବିକୁ ନେଇ ଆଗାମୀ 21 ମାର୍ଚ୍ଚରେ 6 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ କାର୍ଯ୍ୟକ୍ରମକୁ ନେଇ କୁଡୁମି ସେନା ପକ୍ଷରୁ ଆଜି ଅପରାହ୍ନ 5ଟା ସମୟରେ ଏକ ବୈଠକ ସ୍ଥାନୀୟ କୁଚେଇବୁଡ଼ିଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ କୁଡୁମି ସେନା ପ୍ରତିଷ୍ଠାତା ଜୟମୁନି ମହାନ୍ତ ଯୋଗଦେଇ ଉପସ୍ଥିତ ଲୋକମାନଙ୍କୁ ଆଗାମୀ 6 ଘଣ୍ଟିଆ ମୟୁରଭଞ୍ଜ ବନ୍ଦକୁ ସଫଳ କରିବା ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ ରିସେଣ୍ଟ ପାର୍ଲାମେଣ୍ଟ 12 ତାରିଖ ଦିନ ଘେରାଉ କରିକି ଆସିଛୁ ଡିସେମ୍ବର 12ରେ ଏବଂ ରାଷ୍ଟ୍ରପତିଙ୍କୁ ଭେଟିଛୁ ଏବଂ ଆପଣଙ୍କର ଟ୍ରାଇବାଲ ମିନିଷ୍ଟର ଭେଟିକି ଆସିଛୁ। ସିଏ କହିଲେ ତୁମ ରାଜ୍ୟ ସରକାରର ସୁପାରିଶ ଦରକାର, ସୁପାରିଶ ଧରିକି ଆସନ୍ତୁ। ତ ସେ ପାଇଁ ଏ ସରକାର 25 ବର୍ଷର ସରକାରକୁ ଆମେ କହୁଛୁ, 25 ବର୍ଷ ହେଲାଣି ଜଙ୍ଗଲ ବାଘ ଭାଲୁ ହିସାବ ରଖିଛନ୍ତି, କିନ୍ତୁ 25 ଲକ୍ଷ କୁର୍ମୀର ଆପଣ ହିସାବ ରଖିନାହାନ୍ତି। ଆମେ ଆପଣ ଏବେ 169, 169 ଜାତିର ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ ପଠାଇଛନ୍ତି। ରିସେଣ୍ଟ ପୁରାଣ ଜାତି ପଠାଇଛନ୍ତି, ସେ ଭିତରେ କୁର୍ମୀ ଜାତି ନାହିଁ। ଏଟା କୁର୍ମୀ ଜାତି ପାଇଁ ବହୁତ ବଡ଼ ଧକ୍କା। ସେ ପାଇଁ ଏ ସରକାରକୁ ଆପଣଙ୍କ ମାଧ୍ୟମରେ ମୋ ନିବେଦନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆପଣମାନେ ଏ 23 ମସିହା ଏଇ ଯେଉଁ ବଜେଟ୍ ସେସନ୍ ଚାଲିଛି କାଲିଠୁ, ଏ ସେସନ୍ ଭିତରେ ଆମ ବିଲ୍ ଆଣନ୍ତୁ ଏବଂ କ୍ୟାବିନେଟ୍ରେ ପାସ୍ କରନ୍ତୁ ଏବଂ କେନ୍ଦ୍ରକୁ ପଠାନ୍ତୁ। ଯଦି ନ କରିବେ ତେବେ ଏ କୁର୍ମୀ ଜାତି ପୁରା ଉଗ୍ରରୁ ଉଗ୍ର ରୂପ ଧାରଣ କରିବ। ତାର ଜ୍ୱଳନ୍ତ ଉଦାହରଣ ମାର୍ଚ୍ଚ 21 ତାରିଖ ଦିନ 6 ଘଣ୍ଟିଆ ହରତାଳକୁ ଆମେ ଯାଉଛୁ।
আমরা আজকে 10 বছর ହେଲେ ପୁରା ଆନ୍ଦୋଳନ କରଲାୟ, କିନ୍ତୁ আর କରେଇ ମଧ୍ୟ ସରକାର ଆମର କିଛି କର୍ଣ୍ଣପାତ କରେଇ ଚାହେନି। ଏଲାକ আমরা ପୁରା ରାଜ ରାସ୍ତାକେ ନାଭଲାୟ। ଏଟା ହେଲେ ମାର୍ଚ୍ଚ 21 ତାରିଖ, 21 ତାରିଖ ଦିନ আমরা 6 ଘଣ୍ଟା ବନ୍ଦ କରବ। ଏଠିନ ଯଦି ସରକାର ଆମର କଥା ନି ଶୁଣତା, ତେବେ আমরা ଆଗାମୀ ଦିନେ କୁଡୁମି ସେନା ଉଗ୍ରରେ ଉଗ୍ର ରୂପ ଧାରଣ କରତେ, ଅତେଖନ ওটা ସରକାର ଦାୟୀ ରହତା। ଜୟ।